ହକ୍ ପାଇଁ ଚାଲିଛି ଅହୋରାତ୍ର ଲଢ଼େଇ। 8 ଦିନ ଧରି ରାସ୍ତାରେ ପଡ଼ିଛନ୍ତି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ। ଖରା ବର୍ଷାକୁ ଖାତିର ନକରି ଜାରି ରହିଛି ଧାରଣା। ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆନ୍ଦୋଳନ ଲୋୟର ପିଏମ୍ଜି ଛକଠାରେ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ବୁଧବାର ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଛି ବିଜେପି। ଦଳର ଏକ ପ୍ରତିନିଧି ଦଳ ଧାରଣାସ୍ଥଳରେ ପହଞ୍ଚି ଆଇଓସିଏଲ୍ରୁ ଆଦାୟ ଟଙ୍କା ଶିକ୍ଷକ ଓ ଅଧ୍ୟାପକଙ୍କୁ ବାଣ୍ଟିବା ପାଇଁ ପରାମର୍ଶ ଦେଇଛି।
ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ। ଆମେ ମଧ୍ୟ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟରେ ନାହାନ୍ତି, ଆମେ ସେଥିପାଇଁ ମଧ୍ୟ ବସି ରହିଥିଲୁ, କଣ୍ଟ ଦେଇଥିଲୁ ମୁଖ୍ୟମନ୍ତ୍ରୀ ଆସିଲା ପରେ ଏ ସମସ୍ୟାର ସମାଧାନ କରିକିରି ଆମ ପାଖକୁ ଆସିକି ଶୁଣାନ୍ତୁ। ଅଦ୍ୟାବଧି 8 ଦିନ ବିତି ଯାଇଥିଲେ ମଧ୍ୟ ସେ ସମ୍ପର୍କରେ ନିର୍ଯାସ ନ ବାହାରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ଜଣେ ଭଲ ପ୍ରଶାସକ ଭାବରେ ଭାରତବର୍ଷରେ ଆଜି ପରିଚିତ ହେଲେ, ସେ ତାଙ୍କର ସେ ପରିଚୟ ମଧ୍ୟ ସୃଷ୍ଟି କରୁନାହାନ୍ତି।
ସମାଧାନ ହେଉଛି 805 କୋଟି ଟଙ୍କା ମାତ୍ର ତାଙ୍କୁ ଦେଇଦେଲେ ସ୍କୁଲ କଲେଜର ସମସ୍ତେ ପାଇଯିବେ। ତେଣୁ ଏଥିରେ ମଧ୍ୟ ଆଇଏସ୍ଏଲ୍ରୁ ଯେଉଁ ଅର୍ଥ ଆସିଛି ଏବଂ ଆସିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ତ 27,000 କୋଟି ଟଙ୍କାର ଯେଉଁ ବ୍ୟବସ୍ଥା ହେଇଛି, ମାତ୍ର ପ୍ରତ୍ୟେକ ବର୍ଷ 500 1500 କୋଟି ଟଙ୍କାର ଯେଉଁ ଆସିବ, ଆମେ କହୁଛୁ ଯେ ତୁମେ ଲେଖିଦିଅ କେନ୍ଦ୍ର ସରକାରଙ୍କ ପାଖକୁ ଯେ ଯେଉଁ ଅର୍ଥ ଆସୁଛି ଇୟର ମାର୍କ କରି ତାକୁ ଦେଇଦିଅ, ତା ଦେହରୁ 805 କୋଟି ଟଙ୍କା ସେ ଦେଇଦେବେ, ଦେଇଦେଲେ ତୁମର ସମାଧାନ ହେଇଯିବ।
ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ଦାବିର ସମାଧାନ ପାଇଁ ବୁଧବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦେଲେ ରାଜ୍ୟ ସରକାରଙ୍କୁ 800 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ତେବେ ସରକାରଙ୍କ ଆର୍ଥିକ ଅବସ୍ଥାକୁ ଦେଖି ଖୁବ୍ ଶୀଘ୍ର ସମାଧାନର ରାସ୍ତା ବାହାରିବ ବୋଲି ବିଭାଗୀୟ ମନ୍ତ୍ରୀମାନେ କହିଛନ୍ତି।
କଲେଜ ଶିକ୍ଷକ, ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ସେ ଅଧ୍ୟାପକ ବିଷୟରେ ଆଲୋଚନା ଚାଲିଛି, ସବୁ ସ୍ତରରେ ଆଲୋଚନା ଚାଲିଛି। ସମସ୍ୟା ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି। ରାଜ୍ୟର ଅର୍ଥନୈତିକ ଅବସ୍ଥା ଏବଂ ସାଧାରଣତଃ ଗ୍ରାମାଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ଅବସ୍ଥା ଏବଂ 13th pay commission ଅବସ୍ଥା ସବୁଗୁଡ଼ା ବିଚାର କରି ସରକାର ତୁରନ୍ତ ନିଷ୍ପତ୍ତି ନେବେ।
ସରକାରଙ୍କ ତାଙ୍କ ଆର୍ଥିକ ଅବସ୍ଥାକୁ ଦେଖିକି, ବ୍ୟବସ୍ଥାକୁ ଦେଖିକିରି ଏସବୁ ସମସ୍ୟାର ସମାଧାନ ହେବ। ତେଣୁ ଆମେ ଆଶା କରୁଛୁ ଏ ଆନ୍ଦୋଳନ ବି ବେଶୀ ଦିନ ରହିବନି। ତାଙ୍କ ସାଙ୍ଗରେ ଆମେ ଅଧିକ ଆଲୋଚନାର ଆବଶ୍ୟକତା ଅଛି, ଆଲୋଚନା କରିବୁ ଏବଂ ଏ ସମସ୍ୟାର ସମାଧାନ କରିବୁ। ଶିକ୍ଷକମାନେ ଶୀଘ୍ର ଗଣ ଆନ୍ଦୋଳନ ଛାଡ଼ିକିରି ସେମାନେ ବି ସ୍କୁଲକୁ।
ଉଚ୍ଚସ୍ତରୀୟ ବୈଠକ ସତ୍ତ୍ୱେ ବାହାରି ପାରିନି ନିର୍ଯାସ। ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ବିଭିନ୍ନ ସ୍କୁଲରେ ତାଲା ପଡ଼ିବା ଆରମ୍ଭ ହୋଇଛି। ସେପଟେ ବ୍ଲକ ଗ୍ରାଣ୍ଟ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଜିଦ୍ ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.